ସର୍ଟ ସର୍କିଟ୍ରୁ ହଠାତ୍ ଜଳିଗଲା କାର୍, ଅଳ୍ପକେ ବର୍ତ୍ତିଗଲେ 3 ଜଣ। କୋରାପୁଟ ଜିଲ୍ଲା ଲମତାପୁଟ ନିକଟ ଘରୋଇ ମେଡିକାଲ ପରିସରରେ ଜଳିଗଲା କାର୍। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଲମତାପୁଟ ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ରାତିରେ ଥଣ୍ଡା ବଢ଼ିବାରୁ ସେ ନିଜର 3 ଜଣ ସମ୍ପର୍କୀୟଙ୍କ ସହିତ କାର୍ ଭିତରେ ହିଟର ଲଗାଇ ଶୋଇଥିଲେ। ହଠାତ୍ ସର୍ଟ ସର୍କିଟ୍ ହୋଇ ହୁତୁ ହୁତୁ ହୋଇ ଜଳିଗଲା କାର୍। ଭାଗ୍ୟବଶତଃ କାର୍ରୁ ବାହାରି ଆସିଥିଲେ ସମସ୍ତେ। ତେବେ ଲମତାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ କାର୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଘଟଣାସ୍ଥଳରେ ଲମତାପୁଟ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କପିଳେନ୍ଦ୍ର ଦେବ ସାମନ୍ତରାୟ। କପିଳେନ୍ଦ୍ର, ଇଏ ଯେଉଁ ସୂଚନା ଆସି ପହଞ୍ଚୁଛି, କାର୍ଟି ଜଳିଯାଇଛି, ଜଣେ ବ୍ୟକ୍ତି ତାଙ୍କୁ ସ୍ତ୍ରୀକୁ ମେଡିକାଲରେ ଭର୍ତ୍ତି କରାଇଥିଲେ, ବାହାରେ ଯେତେବେଳେ କାର୍ରେ ଶୋଇଥିଲେ, ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, କିଭଳି କ'ଣ ନିଆଁକୁ ଲିଭା ଯାଇଥିଲା, ପୁରା ଘଟଣା କ'ଣ ଥିଲା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଶିବାନୀ, ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 3 ଜଣ ବ୍ୟକ୍ତି। ଯାହା ସୂଚନା ରହିଛି କି ଗତ କାଲି ନନ୍ଦପୁରର ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଭର୍ତ୍ତି କରିବା ପରେ ରୋଗୀଙ୍କ ସହିତ ଯୋଉ ସମ୍ପର୍କୀୟମାନେ ଆସିଥିଲେ, ସେମାନେ ନିଜ କାର ଭିତରେ ଶୋଇଥିଲେ ରାତି ସାରା। କାରଣ ଯେହେତୁ ଲମତାପୁଟ ଅଞ୍ଚଳଟି ଗୋଟେ ଥଣ୍ଡା ଅଞ୍ଚଳଟି, ଏଥିପାଇଁ ସେମାନେ ଗୋଟେ କାରରେ ହିଟର ୟୁଜ କରିଥିଲେ। ତ କାରଟି ଯାହା ସୂଚନା ରହିଛି, ସେଇ ସର୍ଟ ହିଟର ଲଗାଇବା ଦ୍ୱାରା ହିଁ ଯାହା ସର୍ଟ ସର୍କିଟ ଦ୍ୱାରା କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ତ କୌଣସି କାରଣ ବଶତଃ ଏମାନେ ଜାଣିପାରିଲେ ଯେ କାରରେ ନିଆଁ ଲାଗିଯାଇଛି, ହଠାତ୍ ବାହାରକୁ ପଳେଇ ଆସିଲେ। ତ ସଙ୍ଗେ ସଙ୍ଗେ ଯୋଉ ସ୍ଥାନୀୟ ଲୋକେ ଥିଲେ, ସେମାନେ ଲମତାପୁଟ ପୋଲିସ ଓ ଲମତାପୁଟ ଓଡ୍ରାଫ ଅଗ୍ନିଶମ ଟିମକୁ ଖବର ଦେବାରୁ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିଥିଲେ। ଶିବାନୀ।
ବିଲକୁଲ, ଯେତେବେଳେ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରାଯାଇଥିଲା, ମାତ୍ର ଯେଉଁ ବ୍ୟକ୍ତି ତାଙ୍କ ସମ୍ପର୍କୀୟ କାର୍ ଭିତରେ ଥିଲେ, ସେମାନେ ବାବଦରେ କିଛି କହିଛନ୍ତି କି କିଭଳି ଭାବରେ ନିଆଁ ଲାଗିଥିଲା, ସେମାନେ ଜାଣିପାରିଥିଲେ କି ନାହିଁ, ପୁରା ଘଟଣା କ'ଣ ଥିଲା, ତାଙ୍କ ମୁହଁରୁ କିଛି ଏ ବାବଦରେ ଶୁଣିବାକୁ ମିଳୁଛି କି?
ଦେଖନ୍ତୁ, ଯେହେତୁ ସେଇ ଯୋଉ ରୋଗୀ ଜଣକ ଆସିଛନ୍ତି, ସେଇ ରୋଗୀର ମାନେ କଣ୍ଡିସନ ବି ଠିକ ନାହିଁ, ତ ତା ସହିତ ଏପଟ କାରଟି ଜଳିଗଲା, ତାଙ୍କେ କୌଣସି ପ୍ରକାର ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ଇଚ୍ଛା କରୁନାହାନ୍ତି।
ଓକେ, କିନ୍ତୁ ଦୁର୍ଘଟଣା ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।